ପାଳିତ ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟର 20ତମ ପ୍ରତିଷ୍ଠା ଦିବସ। ଅଧ୍ୟୟନ ସହିତ ଭାଷା ଏବଂ ସଂସ୍କୃତି ସୁରକ୍ଷା ପ୍ରତି ସମ୍ବେଦନଶୀଳ ହେବାକୁ ଅତିଥିଙ୍କ ଆହ୍ୱାନ। ଉଠା ଦୋକାନୀଙ୍କ ଥଇଥାନ ଓ ଜାତୀୟ ପଥ ବିକ୍ରେତା ଆଇନ କାର୍ଯ୍ୟକାରୀ ଦାବି। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବିକ୍ଷୋଭ। ତେଜୁଛି ବାଲେଶ୍ୱରରେ ମହିଳା ଥାନା ପ୍ରତିଷ୍ଠା ଦାବି। ପ୍ରୟାସ ପରିବାର ପକ୍ଷରୁ ପ୍ରତୀକ ଧାରଣା। କୃଷକ ଓ ଶ୍ରମିକଙ୍କ ସ୍ୱାର୍ଥରକ୍ଷା ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତାର ପ୍ରତିବାଦ। ଚାଷୀ ମୂଲିଆ ଓ ଶ୍ରମିକଙ୍କ ଦେଶବ୍ୟାପୀ ବ୍ଲକ ସ୍ତରୀୟ ଗଣ ସତ୍ୟାଗ୍ରହ ଅଗଷ୍ଟ 9ରେ। ଉନ୍ନତି ଯୋଜନାରେ ସାମିଲ 24 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଜୁଲାଇ ମାସ ଶେଷ ସୁଦ୍ଧା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଫକୀରମୋହନ ବିଶ୍ୱବିଦ୍ୟାଳୟର 20ତମ ପ୍ରତିଷ୍ଠା ଦିବସ ନୂଆପାଡ଼ି ସ୍ଥିତ କ୍ୟାମ୍ପସରେ ପାଳିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ଏଥିରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ ବୋଲି ସେ କହିଥିଲେ। ସରକାରୀ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଶିକ୍ଷାଦାନର ଗୁଣାତ୍ମକ ମାନ ବୃଦ୍ଧି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେଥିପାଇଁ ନେତା, ମନ୍ତ୍ରୀ ତଥା ପଦସ୍ଥ ଅଧିକାରୀଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିଲେ ସେଠାକାର ଶିକ୍ଷାଦାନ ଭିତ୍ତିକ ସମସ୍ୟା ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଥିଲେ।
ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ବିଶ୍ୱବିଦ୍ୟାଳୟ ପରିଚାଳନା କରିବା, ବିଶ୍ୱବିଦ୍ୟାଳୟକୁ ଗୋଟେ ଆଦର୍ଶ ବିଶ୍ୱବିଦ୍ୟାଳୟ ପରିଣତ କରିବା, ଏ ତିନିଟା ସୋପାନ ମଧ୍ୟରୁ ତୃତୀୟ ସୋପାନଟି ସର୍ବାପେକ୍ଷା କଷ୍ଟସାଧ୍ୟ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏତେ ବଡ଼ କଥା ନୁହଁ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପରେ ବିଶ୍ୱବିଦ୍ୟାଳୟ ପରିଚାଳନା କରିବା ଏବଂ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ପରିଣତ କରିବା, ଇଏ ହେଉଛି ଆମର ବର୍ତ୍ତମାନ ମୁଖ୍ୟ କାମ। ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଯୁଗରେ, ବିଜ୍ଞାନ ଯୁଗରେ ନବୀକରଣ ପ୍ରତି ଘଣ୍ଟା, ପ୍ରତି ମିନିଟରେ, ଦିନ ନୁହେଁ, ପ୍ରତି ମିନିଟରେ ନବୀକରଣ ହେଉଛି ପ୍ରତ୍ୟେକ ପାଠ୍ୟପୁସ୍ତକ, ପ୍ରତି ଜ୍ଞାନର। ତାକୁ କିପରି ଆହରଣ କରି ପିଲାଙ୍କ ମଧ୍ୟରେ ପହଞ୍ଚେଇବା, ଏ ହେଉଛି ବର୍ତ୍ତମାନ ଶିକ୍ଷକଙ୍କ ପ୍ରଧାନ ପ୍ରଶ୍ନ। ଆଗରୁ ଆମେ ଇତିହାସ ପଢୁଥିଲେ, ବାବର ପଢୁଥିଲେ ବା ଭୂଗୋଳ ପଢୁଥିଲେ, ମହାନଦୀ ବା ଯୋଉ ଯୋଉ ଭୂଗୋଳ ବିଷୟରେ ଯୋଉଟା ପଢା ହେଲା, ସେଟା ଯେତେବେଳେ ପଢିଥିଲେ ସେଇ ପାଠଟାକୁ ପୁଣି ଘୋଷି ଦେଇକି ସେଇଟା ପାଠ ବାରମ୍ବାର ବାରମ୍ବାର କ୍ଲାସରେ କହିଦେଲେ ମଧ୍ୟ ପାଠ ହେଇନଥିଲା। କିନ୍ତୁ ଆଜି ଆଉ ତାହା ନାହିଁ। ଶିକ୍ଷକମାନଙ୍କ ଆଗରେ greatest challenge, they should be well equipped by the knowledge coming in each and every moment, not in a day or two. ଆଜି ପୃଥିବୀ ଗୋଟିଏ ଏକାକାର ହେଇଯାଇଛି।
ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ସାମଗ୍ରିକ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଥମିକ ଶିକ୍ଷା ଭଳି ଉଚ୍ଚଶିକ୍ଷାକୁ ମଧ୍ୟ ସାର୍ବଜନୀନ କରାଯିବା ଉଚିତ ବୋଲି ଶ୍ରୀ ସାମଲ ମତ ପ୍ରକାଶ କରିଥିଲେ।
ଯେତେ ବୈଜ୍ଞାନିକ, ସେ ଏପିଜେ ଅବଦୁଲ କାଲାମ ହୁଅନ୍ତୁ କି ଆମର ଡକ୍ଟର ସେନ ହୁଅନ୍ତୁ, ସମସ୍ତେ କହିଛନ୍ତି, କହୁଛନ୍ତି, କହିଛନ୍ତି ଏବଂ କହିବେ ମଧ୍ୟ, ଆମର ଯାହା କିଛି ସବୁ କୁସଂସ୍କାର, ଦାରିଦ୍ର୍ୟ, ବେକାରୀ ସବୁ ଅଛି, ତାକୁ ଆପଣ ଯେତେ କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, ଯଦି ଶିକ୍ଷାର ବିକାଶ ନ ହୋଇପାରିଲା, ସେଗୁଡ଼ା ମୂଲ୍ୟହୀନ ହେଇଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଆଜି ପ୍ରାଥମିକ ଶିକ୍ଷା ସାର୍ବଜନୀନ ହେଇପାରିଛି ଏବଂ ଯାହାଫଳରେ ଆକ୍ସେସିବିଲିଟି ବଢ଼ିଛି ଏବଂ ତତ୍ସହିତ ରିଟେନସନ ବଢ଼ିଛି, କ୍ୱାଲିଟି ମଧ୍ୟ ବଢ଼ିବା ପାଇଁ ଉଦ୍ୟମ ହେଇଛି। ଶିକ୍ଷକମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମଠୁ ଆରମ୍ଭ କରି, ଆପଣ ଜାଣିଥିବେ, ସର୍ବଶିକ୍ଷା ଅଭିଯାନରେ ଆମ ଓଡ଼ିଶାର pupil teacher ratio is more than national average.
ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କମିଳା, ଉଚ୍ଚଶିକ୍ଷା ପରିଷଦର ଉପସଭାପତି ପ୍ରଫେସର ଅଶୋକ କୁମାର ଦାସ, ପ୍ରାକ୍ତନ କୁଳପତି ପ୍ରଫେସର ଶିବପ୍ରସାଦ ଅଧିକାରୀ, ପ୍ରଫେସର ସୁକାନ୍ତି ପ୍ରିୟା ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଚଳିତ ବର୍ଷ 10ଟି ନୂତନ ବିଷୟରେ ପାଠ୍ୟକ୍ରମ ଶୁଭାରମ୍ଭ ହୋଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହାଦ୍ୱାରା ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏହି ଅବସରରେ ଅତିଥିମାନେ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ ବିକାଶ ସୌଧକୁ ଉଦ୍ଘାଟନ କରିଥିଲେ। ପ୍ରଫେସର ରାଜଶ୍ରୀ ଉପାଧ୍ୟାୟ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କୁଳସଚିବ ଅମର ସିଂ ସୋରେନ ଏଥିରେ ବିବରଣୀ ପାଠ କରିଥିବା ବେଳେ ପିଜି କାଉନସିଲ ଚେୟାରମ୍ୟାନ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଲଫାପା, ବିଶ୍ୱବିଦ୍ୟାଳୟର ନ୍ୟୁଜ୍ ଲେଟର ଏବଂ ମୂଳପତ୍ର ଅନ୍ୱେଷା ଉନ୍ମୋଚିତ ହୋଇଥିଲା। ଏଥିସହିତ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରାଧାକାନ୍ତ ତ୍ରିପାଠୀ, ଚନ୍ଦନକାନ୍ତ ଦାସ, ପ୍ରଜ୍ଞା ପ୍ରଶାନ୍ତି ସାହୁ, ପ୍ରଭାତ ରଞ୍ଜନ ପ୍ରଧାନ, ରୀତା ମହାରଣା, ବସନ୍ତ କୁମାର ମିଶ୍ର, ମୋନାଲିସା ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଦାବି ନେଇ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବିକ୍ଷୋଭ ସମାବେଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର ବରିଷ୍ଠ କର୍ମକର୍ତ୍ତା ଆବିଦ ଖାଁ ସଭାପତିତ୍ୱ କରିଥିଲେ। ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, କୃଷକ ନେତା ଅରୁଣ ଜେନା, ଅଭିରାମ ବାରିକ ପ୍ରମୁଖ ଯୋଗଦେଇ ବାଲେଶ୍ୱରରେ ପଥ ବିକ୍ରେତା ତଥା ଉଠା ଦୋକାନୀଙ୍କ ପ୍ରତି ଜିଲ୍ଲା ପୋଲିସ, ପୌରପାଳିକା ଓ ଜିଲ୍ଲା ପ୍ରଶାସନର ଜୁଲମର ତୀବ୍ର ନିନ୍ଦା କରିଥିଲେ। ପଥ ବିକ୍ରେତାଙ୍କ ଜୀବନ ଜୀବିକା ସୁରକ୍ଷାରେ ପ୍ରଣୀତ ଜାତୀୟ ପଥ ବିକ୍ରେତା ଆଇନ କାର୍ଯ୍ୟକାରୀ କରିବାରେ ପ୍ରଶାସନ ବିଫଳ ହୋଇଥିବା ବେଳେ ଅଧିକନ୍ତୁ ଉଠା ଦୋକାନୀଙ୍କ ଉପରେ ବଳ ପ୍ରୟୋଗ, ଉଚ୍ଛେଦ କ୍ରମଶଃ ଅସହ୍ୟ ହୋଇଛି ବୋଲି ବକ୍ତାମାନେ କହିଥିଲେ। ସହର ମଧ୍ୟରେ ଉଠା ଦୋକାନୀ କେଉଁଠି ବସିବେ, ଉଚ୍ଛେଦ ଦୋକାନୀଙ୍କ ଥଇଥାନ, ଭେଣ୍ଡିଂ ଜୋନ୍ ସ୍ଥାନ ନିରୂପଣ, ଭେଣ୍ଡିଂ କମିଟି ଗଠନ ପ୍ରତି ପ୍ରଶାସନିକ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ ସୂଚାଇ ଦେଇଥିଲେ। ଗତ ଜୁନ୍ 20 ତାରିଖରେ 5 ଗୋଟି ଦୋକାନକୁ ପୋଡ଼ିଦେବା ଓ ପରବର୍ତ୍ତୀ ସମୟରେ କଚେରୀ ରୋଡରେ ସମସ୍ତ ଦୋକାନୀଙ୍କୁ ଉଚ୍ଛେଦ କରିବା ଅତ୍ୟନ୍ତ ଅମାନବୀୟ କାର୍ଯ୍ୟର ନିଦର୍ଶନ ଅଟେ। ଜିଲ୍ଲାରେ କ୍ଷମତାଶାଳୀ ବ୍ୟକ୍ତିମାନେ ଜବରଦଖଲରେ ରଖିଥିବା ଶହ ଶହ ଏକର ଜମି ଉଚ୍ଛେଦ ପ୍ରତି ପ୍ରଶାସନ ଟିକିଏ ବି ପଦକ୍ଷେପ ନେଉନଥିବା ବେଳେ ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀଙ୍କ ଦୋକାନ ପୋଡ଼ିବା କେଉଁ ନ୍ୟାୟରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଉଚ୍ଛେଦ ଦୋକାନୀଙ୍କ ଥଇଥାନ ନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରତିବାଦ ସଭା ଉଠା ଦୋକାନୀ ସଂଘ ତରଫରୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପାଇଁ ହେଉନାହିଁ। ଏଟା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ଉଠା ଦୋକାନୀମାନଙ୍କୁ ବାଧ୍ୟ କରିଛି, ମଜବୁର କରେଇଛି ରାସ୍ତା ଉପରକୁ ଆସିବା ପାଇଁ। ମଧ୍ୟଯୁଗରେ ଲୋକଙ୍କୁ ନେଇକି ଉଠ ବସ କରିବା, ରାତିରେ ଘର ନିଆଁ ଲଗେଇଦେବା, ଇଏ ମଧ୍ୟଯୁଗୀୟ ବ୍ୟବସ୍ଥା ଥିଲା। ଟାଉନ ଭେଣ୍ଡିଂ କମିଟିର ପ୍ରଥମ ବୈଠକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମେ 8 ତାରିଖ ଦିନ ବସିଲା ପରେ ନିଷ୍ପତ୍ତି ହେଲା, ଯୋଉ 10 ଜଣ ଚାରା ବିକ୍ରେତା ଡିଆରଡିଏର ନୂଆ ଫାଟକ ଆଗରେ ଅଛନ୍ତି, ତାଙ୍କୁ ବିକଳ୍ପ ଦୋକାନ ଘର ଦିଆହେଇଛି। ସେ ସେହି ସ୍ଥାନକୁ ଚାଲିଯିବେ ସପ୍ତାହେ 2 ସପ୍ତାହ ଭିତରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତିକି ଉଠା ଦୋକାନୀକୁ ଅତୀତରେ ଉଚ୍ଛେଦ କରାହେଇଛି ଗତ 2014 ଠାରୁ ଏପର୍ଯ୍ୟନ୍ତ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ଥଇଥାନ କରାଯିବ। ଥଇଥାନ କରିବା ପାଇଁ ଟିଭିସିର ମେମ୍ବରମାନେ କୋଉଠି ଟାଉନ ଭେଣ୍ଡିଂ ଜୋନ୍ ହେଇପାରିବ, କୋଉଠି ରେଷ୍ଟ୍ରିକ୍ଟେଡ୍ ଜୋନ୍ ହେଇପାରିବ, କୋଉଠି ନନ୍ ଭେଣ୍ଡିଂ ଜୋନ୍ ହେବ, ସେ କଥା ମିଳିତ ଭାବରେ ନିଷ୍ପତ୍ତି କଲା ପରେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରାଯିବ। ଜିଲ୍ଲାପାଳ ମଞ୍ଜୁରୀ ଦେଲା ପରେ ସେମାନଙ୍କୁ ଥଇଥାନ କରାଯିବ। ଏଇ ନିଷ୍ପତ୍ତି ଥିଲାବେଳେ ହଠାତ୍ 5ଟି ଦୋକାନ ଘରକୁ ସହଦେବଖୁଣ୍ଟା ଥାନା ପୋଲିସ ରାତି ଅଧରେ ଜାଳିଦେବା, 2 ଦିନ ପରେ 10ଟି ଦୋକାନୀଙ୍କୁ ଉଚ୍ଛେଦ ନାଁରେ ସମଗ୍ର ସହରର ଅର୍ଦ୍ଧାଧିକ ଦୋକାନୀଙ୍କୁ ଉଚ୍ଛେଦ କରିବା, ଇଏ ଯୋଉ ବେଆଇନ ଅପରାଧ, ତାଙ୍କୁ କୋଉ ସାମ୍ବିଧାନିକ ଅଧିକାର ଦିଆଯାଇଛି ପୋଲିସକୁ ଲଗେଇକି ଦୋକାନ ଘର ଜାଳିଦେବା ପାଇଁ, ଦୋକାନୀମାନଙ୍କୁ ଥାନାରେ ନେଇକି ଉଠବସ କରିବା ପାଇଁ? ଏଭଳିଆ ଅସଭ୍ୟ ବର୍ବର ପୋଲିସ ବାଲେଶ୍ୱରରେ ସ୍ଥାନ ପାଇବେ ନାହିଁ। ତାଙ୍କୁ ଆଜି ଆମେ ସମୟ ଦେଇ ଦଉଛୁ, ସେ ଦିନ ଗଣିବା ଆରମ୍ଭ କରନ୍ତୁ, କେତେ ଦିନ ଭିତରେ ସଭ୍ୟ ବ୍ୟବସ୍ଥା ଭିତରକୁ ଆସିବେ, ନହେଲେ ତାଙ୍କୁ ତାଙ୍କ ଦିନ ଗଣିକି ଘରକୁ ଫେରିବାକୁ ପଡିବ। ସେଇ କଥା ଚେତେଇ ଦେବା ପାଇଁ ଆଜି ଆସିଛୁ।
ଏହି ଅବସରରେ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ବହୁ ଉଠା ଦୋକାନୀ ଏଥିରେ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମାଜରେ ବଢି ଚାଲିଥିବା ମହିଳା ନିର୍ଯାତନାକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ମହିଳା ଥାନା ପ୍ରତିଷ୍ଠା ଦାବିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପରିବାର ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଏହି କାର୍ଯ୍ୟକୁ ସମର୍ଥନ କରି ବାଲେଶ୍ୱରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ।
ପ୍ରୟାସ ପରିବାରର ସଭାପତି ରୋଜି ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିବା ସହିତ ଜିଲ୍ଲାରେ ବୃଦ୍ଧି ପାଇଥିବା ପାରିବାରିକ ହିଂସା ଓ ମହିଳା ନିର୍ଯାତନା ମାମଲା ରୁଜୁ ଏବଂ ଆଶୁ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ଥାନା ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏନେଇ ପୂର୍ବରୁ ବହୁବାର ଦାବି ପରେ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ନ ହେବାରୁ ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଥିବା ଶ୍ରୀମତୀ ପଟ୍ଟନାୟକ କହିଥିଲେ।
ଆଜି ଆମେ ପ୍ରୟାସ ପରିବାର ତରଫରୁ ଏଠି ବସିଛୁ ଧାରଣାରେ, କାହିଁକି ନା ବାଲେଶ୍ୱରରେ ଆମ ଦାବି ରହିଛି ବାଲେଶ୍ୱରରେ ଗୋଟେ ମହିଳା ଥାନା ହଉ। ବାଲେଶ୍ୱରରେ ମହିଳା ଥାନା ଏଥିପାଇଁ ହଉ, କାରଣ ଜାଣିଛନ୍ତି ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛନ୍ତି ବା ସ୍ପେଶାଲି ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି, ମହିଳା ଥାନାଟା ନିହାତି ଆବଶ୍ୟକ। ବାଲେଶ୍ୱରରେ, ଭୁବନେଶ୍ୱରରେ ଅଛି, ରାଉରକେଲାରେ ଅଛି, ବାଲେଶ୍ୱରରେ ନାହିଁ। ବାଲେଶ୍ୱରରେ ଯେଉଁଭଳି ଆଜିକା ଡେଟ୍ରେ ବାଲେଶ୍ୱରରେ ସବୁଠୁ ବେଶୀ ଦୁଷ୍କର୍ମ ହେଉଛି ଆଉ ସବୁଠୁ ବେଶୀ ସାନ ସାନ ପିଲାମାନଙ୍କ ପ୍ରତି ହେଉଛି। ତେଣୁକରି ମହିଳା ଥାନାଟା ଗୋଟେ ହେଲେ ଛୁଆମାନେ ଯେଉଁମାନେ ଯାଇପାରୁନାହାନ୍ତି ଥାନାକୁ, ଆମେ ସାଧାରଣତଃ ମହିଳାମାନେ ଥାନାକୁ ଯାଇପାରୁନାହାନ୍ତି, କାରଣ ଆମେ ଯାଇକି ସେଠି ପୁରୁଷ ପିଲାମାନଙ୍କ ସାମ୍ନାରେ ଠିକ୍ ଭାବରେ କଥା କହିପାରୁନୁ। ପୁରୁଷ ପିଲାମାନଙ୍କ ସାମ୍ନାରେ ଆମେ ଭଲ ଭାବରେ ଯାହା ନିଜ ଉପରେ ଘଟୁଛି ସେଗୁଡ଼ା ସବୁ କହି ହେଉନି। ନିଶ୍ଚିତ ଭାବରେ ମହିଳା ଥାନା ହେଲେ ବହୁତ କିଛି ବେନିଫିଟ୍ ପାଇବେ ମହିଳାମାନେ। ମାନେ ଦେଖନ୍ତୁ, ଯୋଉଠି ପୁରୁଷ ପିଲାମାନେ ଅଛନ୍ତି ସେଠି ମହିଳାମାନେ ଗଲେ ତା ଏକ ତ ଫାର୍ଷ୍ଟ ତ ମହିଳାମାନେ ଯାଇପାରୁନାହାନ୍ତି। ଧର ରାତି ସନ୍ଧ୍ୟା ପରେ ଗୋଟେ କିଛି ପ୍ରୋବ୍ଲେମ ହେଲା ନାରୀମାନଙ୍କ ଉପରେ, ସେମାନେ ତ ଥାନାକୁ ଯିବା ପାଇଁ ରାଜି ହଉନାହାନ୍ତି ନା। ଆମ ଆଗରେ ବି ରୂପାୟନ ତରଫରୁ ବି ଶ୍ରଦ୍ଧାଞ୍ଜଳି ମ୍ୟାମ୍ ସିଏ ବି ରଖିଥିଲେ ମହିଳା ଥାନା ପାଇଁ, ସିଭିଲ ସୋସାଇଟି ତରଫରୁ ବି ମହିଳା ଥାନା ପାଇଁ ସେମାନେ ବି ଦାବି ରଖିଥିଲେ, କିନ୍ତୁ ପ୍ରଶାସନ କିଛି ଶୁଣି ନାହାନ୍ତି। ତାପରେ ଆମ ପ୍ରୟାସ ପରିବାର ତରଫରୁ ବି ଆମେ ଦିଥର ତିନିଥର କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଏସ୍ପି, ଏମ୍ପି, ପ୍ରତ୍ୟେକଟି ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଚିଠି କରିଥିଲୁ, କିନ୍ତୁ କେହି କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକି ଆଜି ଆମେ ଏଠି ବସିଛୁ ଧାରଣାରେ।
ବାଲେଶ୍ୱର ସିଭିଲ ସୋସାଇଟିର ସମ୍ପାଦକ ଆଇନଜୀବୀ ମନୋଜ ନାୟକ, ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ପାଦିକା ମମତା ମହାପାତ୍ର, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ସରକାର ଯଦି ଭୁବନେଶ୍ୱର ଆଉ କଟକ କଥା ଚିନ୍ତା କରିପାରିଲେ, ତାହେଲେ ଉତ୍ତର ଓଡ଼ିଶାରେ ଯଦି ଆମେ ଭୌଗୋଳିକ ଦେଖିବା ଅଞ୍ଚଳକୁ, ବାଲେଶ୍ୱର ହେଉଛି ପ୍ରକୃତ ଜିଲ୍ଲା ଯୋଉଠିକି ଆମକୁ ମହିଳା ଥାନା ମିଳିବା ଯୁକ୍ତିଯୁକ୍ତ ଏବଂ ସବୁଠୁ ଶିକ୍ଷିତ ଲୋକଙ୍କର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ଏବଂ ଯଦି ଆମର ପଞ୍ଚାୟତ ସ୍ତରରେ ଯଦି 50% ସଂରକ୍ଷଣ ଅଛି, ତ ଆମର ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ଗୋଟିଏ ଆଗ ତ ମହିଳା ଥାନା ଆରମ୍ଭ ହଉ, ତାପରେ 12ଟା ବ୍ଲକରେ ମଧ୍ୟ ଆମର ଦାବି, 12ଟା ବ୍ଲକରେ ମଧ୍ୟ ଆମେ ମହିଳା ଥାନା ଆମେ ଉପସ୍ଥାପନ କରୁଛୁ। ତେଣୁ ଏ ଆନ୍ଦୋଳନ ମହିଳାମାନଙ୍କ ଭିତରେ ଧୀରେ ଧୀରେ ଏହା ବହୁତ ବିରାଟ ରୂପ ନେବ। ଇଏ ଗୋଟେ ଚିଙ୍ଗାରି ଲାଗିଛି, ଆଗକୁ ବିରାଟ ବଡ଼ ନିଆଁ ଅଗ୍ନି ସ୍ଫୁଲିଙ୍ଗ ହବ। ତେଣୁ ସରକାର ଖୁବ୍ ଶୀଘ୍ର ଯଦି ନିର୍ବାଚନ ପୂର୍ବରୁ ମହିଳା ଥାନା ଘୋଷଣା କରିଦିଅନ୍ତି, ତେବେ ମହିଳାମାନେ ସେଥିପାଇଁ ଆନନ୍ଦିତ ହେବେ ଏବଂ ଏହାକୁ ସ୍ୱାଗତ କରିବେ।
ବିଶେଷ କରି ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ରୋକିବା ଓ ପୀଡ଼ିତାଙ୍କୁ ଅବିଳମ୍ବେ ନ୍ୟାୟ ପ୍ରଦାନ ନିମନ୍ତେ ଜିଲ୍ଲାରେ ମହିଳା ଥାନା ପ୍ରତିଷ୍ଠା ପ୍ରତି ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବାଲେଶ୍ୱରବାସୀ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ବାଲେଶ୍ୱର ଏକ ସମ୍ବେଦନଶୀଳ ଜିଲ୍ଲା, ସାହିତ୍ୟ ସଂସ୍କୃତି ମାଟି, ପରମ୍ପରାର ମାଟି, ଶାନ୍ତିପୂର୍ଣ୍ଣ ଭାବେ ସବୁ ଜିନିଷ ଏଠି ହୁଏ। କିନ୍ତୁ ବାବା ସାହେବ ଆମ୍ବେଦକର ଗୋଟେ କଥା କହିଥିଲେ, ଭିକ ମାଗିଲେ ମିଳେ, ଅଧିକାରକୁ ସାବ୍ୟସ୍ତ କରିବାକୁ ହୁଏ। ମହିଳା ଥାନାର ଆବଶ୍ୟକତା ଯେହେତୁ ଅଛି ବାଲେଶ୍ୱର ଜିଲ୍ଲାରେ, 50% ରିଜର୍ଭେସନ ହେଇଛି ବୋଲି କହୁଛନ୍ତି ମହିଳାମାନଙ୍କର, କିନ୍ତୁ ବାସ୍ତବ କ୍ଷେତ୍ରରେ ପେନ୍ ଆଣ୍ଡ ପେପରରେ ହେଇଛି, ବାସ୍ତବ କ୍ଷେତ୍ରରେ ହେଇନି। ବହୁତ ଥାନାରେ ମହିଳାମାନଙ୍କର କେସ୍ ଆଜି ବି ଫାଇଲ ଫାଇଲ ଧରି ଗଦା ଉଇ ଖାଉଛି। ମହିଳାମାନଙ୍କର ଥାନା କ'ଣ ମହିଳାମାନଙ୍କ ସମସ୍ୟା ବୁଝିବା ପାଇଁ ଥାନାବାଲା ପୁରା ଆଖି ବୁଜି ଦେଇଛନ୍ତି। ତେଣୁ ମହିଳା ଥାନାର ଆବଶ୍ୟକତା ଅଛି। ଗୋଟେ ମହିଳା ରାତି 12ଟାରେ ହେଲେ ବି ସେ ଯାଇକି ତା ଇସ୍ୟୁକୁ ସେ ଉଠେଇ ପାରିବ, କହିପାରିବ। ଶୁଣିଲା ଭଳି ଲୋକ ବସି ସେ ଯଦି ନ ବସିବେ, ତାହେଲେ ମହିଳାମାନେ ତାଙ୍କ କଥା କହିପାରିବେନି। ତେଣୁ ଗୋଟେ ଆବଶ୍ୟକତା ରହିଛି। ପୂର୍ବରୁ 2015ରେ ଡିସେମ୍ବର 13 ତାରିଖ ରୂପାୟନ ଅନୁଷ୍ଠାନ ଆରମ୍ଭ କରିଥିଲା, ମହିଳା ଥାନା ଇସ୍ୟୁ ଆରମ୍ଭ କରିଥିଲା। 2017ରେ ମଧ୍ୟ ଏ ଇସ୍ୟୁ ଆରମ୍ଭ କରିଥିଲା। ତେଣୁ ଆଜି ବି ପ୍ରୟାସ ଯେଉଁ ଜାରି ରଖିଛି, ସ୍ୱାଗତ ପଦକ୍ଷେପ। ସମସ୍ତେ ଦଳମତ ନିର୍ବିଶେଷରେ ସାମିଲ ହୁଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ଦତ୍ତ, ଆଲୋକ ଦାସ, କାକଳି ନାୟକ, ବେଣୁଧର ବାରିକଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟ ଓ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏହି ଅବସରରେ ଧାରଣାକାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଚାଷୀ ମୂଲିଆ ଓ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅଖିଳ ଭାରତ କୃଷକ ସଭାର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 9 ତାରିଖରେ ଦେଶବ୍ୟାପୀ ବ୍ଲକ ସ୍ତରୀୟ ଗଣ ସତ୍ୟାଗ୍ରହକୁ ସଫଳ କରିବାକୁ ନିବେଦନ କରିଛନ୍ତି ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଗରିବ କୃଷକ ଓ ଶ୍ରମିକମାନେ ସାମ୍ନା କରୁଥିବା ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 200 ଟଙ୍କା ବୃଦ୍ଧି କରି କେନ୍ଦ୍ରର ମୋଦି ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି ପିଟୁଥିବା ଡିଣ୍ଡିମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଧାନର ଉତ୍ପାଦନ ମୂଲ୍ୟ ବଢ଼ି ଚାଲିଥିବା ବେଳେ 200 ଟଙ୍କାରେ କୃଷକର ଆୟ ଓ ଉତ୍ପାଦନ ଦୁଇଗୁଣ ବୃଦ୍ଧି ପାଇବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟ ହାସ୍ୟାସ୍ପଦ ବାଚ୍ୟ ବୋଲି ସେ କହିଥିଲେ। କୃଷକଙ୍କ ଉପରେ ରହିଥିବା ଋଣର ବୋଝ ହ୍ରାସ ପାଇଁ କୃଷି ଋଣ ଛାଡ଼ ଏକମାତ୍ର ବିକଳ୍ପ ଭାବେ ଉଭା ହୋଇଛି। କୃଷକ ହେଉ କି ଶ୍ରମିକ, ଉଭୟଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମାସିକ 18,000 ଟଙ୍କାର ଆବଶ୍ୟକତା ଥିବାବେଳେ ସରକାର ଏଥିପ୍ରତି ଉଚିତ ପଦକ୍ଷେପ ନେବା ଦାବିରେ ଏକାଧିକ ସଂଗଠନଙ୍କ ମିଳିତ ଆନୁକୂଲ୍ୟରେ ଆସନ୍ତା ଅଗଷ୍ଟ 9 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଛି। ପ୍ରତି ବ୍ଲକରେ ଗଣ ସତ୍ୟାଗ୍ରହର ଆୟୋଜନ ହେଉଛି। ଏହି ଦିନ ବାଲେଶ୍ୱରର ବିଭିନ୍ନ ବ୍ଲକରେ 5000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହେବାର ଅଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଏଥିସହିତ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଦିଲ୍ଲୀରେ କୃଷକ ଓ ଶ୍ରମିକଙ୍କୁ ନେଇ ହେଉଥିବା ମହାସମାବେଶରେ ବାଲେଶ୍ୱରରୁ ଅତି କମରେ 1000 ପ୍ରତିନିଧି ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଖିଳ ଭାରତ କୃଷକ ସଭା ଆହ୍ୱାନ କ୍ରମେ ହେଉଥିବା ଏହି ଗଣ ଆନ୍ଦୋଳନ ସଫଳତା ପାଇଁ ନିବେଦନ କରିଛନ୍ତି।
ହେଇଛି ଯେ ଧାନର ଯୋଉ ସହାୟକ ମୂଲ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ଯାହା ଘୋଷଣା କରିକି କହୁଛନ୍ତି ଏଟା ଐତିହାସିକ, ଧାନର ସହାୟକ ମୂଲ୍ୟ ସମ୍ପର୍କରେ ସେମାନେ ସଠିକ ଅବଧାରଣା ତିଆରି କରିନାହାନ୍ତି। ସ୍ୱାମୀନାଥନ କମିଟି ଯୋଉ ରିପୋର୍ଟ ଦେଇଛି ଧାନର ସହାୟକ ମୂଲ୍ୟ ସ୍ଥିର କରିବା ପାଇଁ, ସେଇ ଅନୁସାରେ ଏ ଧାନର ସହାୟକ ମୂଲ୍ୟ ସ୍ଥିର ହେଇନାହିଁ। ଯାହା ଫଳରେ ଆମର ଯୋଉ ବିଧାନସଭା ମଧ୍ୟ 2930 ଟଙ୍କା ଯୋଉ ଧାର୍ଯ୍ୟ କରିଥିଲା, ଏଇଟା ଓଡ଼ିଶାର ଖର୍ଚ୍ଚ ଏବଂ ଚାଷୀଙ୍କର ଅବସ୍ଥା ଦେଖିକି ତାର ଏକ କଳନା କରାଯାଇଥିଲା, ଉତ୍ପାଦନ ଖର୍ଚ୍ଚ ଏବଂ ସହାୟକ ମୂଲ୍ୟ। ତେଣୁ ଏଟାରେ ସମସ୍ତେ ଏକମତ ହେଇଥିଲେ, ବିଜେପି ମଧ୍ୟ ସେଥିରେ ଏକମତ। ତେଣୁ ଏହାକୁ ମଧ୍ୟ କେନ୍ଦ୍ର ସରକାର ରାଜି କଲେ ନାହିଁ। ଫଳରେ ଏଇଟା ଗୋଟେ ପ୍ରତାରଣା ଭଳିଆ ଲାଗୁଛି, ଚାଷୀମାନଙ୍କ ପାଇଁ ପ୍ରତାରଣା।
ଅନ୍ୟମାନଙ୍କ ମଧ୍ୟରେ ଶିଶିର ଭୁଇ, ପ୍ରେମରଞ୍ଜନ ପାତ୍ର, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଧିବାସୀଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୌରପାଳିକା ପକ୍ଷରୁ ଉନ୍ନତି ଯୋଜନାରେ 24 ନମ୍ବର ୱାର୍ଡରେ 6 ଗୋଟି ରାସ୍ତା ପାଇଁ ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ଉନ୍ନତି ଯୋଜନାରେ ବାଲେଶ୍ୱର ପୌରପାଳିକାର ପ୍ରତ୍ୟେକ ୱାର୍ଡକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଥିବା ବେଳେ 24 ନମ୍ବର ୱାର୍ଡର ଅଧିବାସୀଙ୍କ ଆବଶ୍ୟକତା ଅନୁଯାୟୀ 25 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ 6 ଗୋଟି ରାସ୍ତା ନିର୍ମାଣ କରାଯାଉଛି ବୋଲି ପ୍ରକାଶ କରିଥିଲେ। ସହରାଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନରେ ଉନ୍ନତି ଯୋଜନାରେ ଆରମ୍ଭ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜୁଲାଇ ମାସ ଶେଷ ସୁଦ୍ଧା ସମ୍ପନ୍ନ ହେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଉନ୍ନତି ସମେତ ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା କାର୍ଯ୍ୟ ନିୟମିତ ଜାରି ରହିଛି ବୋଲି ପୌରାଧ୍ୟକ୍ଷ ଶ୍ରୀ ସାହୁ କହିଛନ୍ତି। ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଏଥିରେ ଯୋଗଦେଇ ଲୋକଙ୍କ ଦାବିକୁ ଗୁରୁତ୍ୱ ଦେଇ 24 ନମ୍ବର ୱାର୍ଡରେ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଯୁବନେତା ସୁବୋଧ ମହାନ୍ତି, ଆଶିଷ ଘୋଷ, ଧୀରେନ ନାୟକ, ବ୍ରଜକିଶୋର ପ୍ରଧାନ ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।